ଅଂଶୁମାନ ସାରା ଜୀବନ ପାରିଲେ ନାହିଁ ଗଙ୍ଗାଙ୍କୁ ସାଧନ କରି ମର୍ତ୍ତ୍ୟ ବୈକୁଣ୍ଠକୁ ଆଣିପାରିଲେ ନାହିଁ। ତାଙ୍କ ପରେ ତାଙ୍କ ପୁତ୍ର ଦିଲ୍ଲୀପ ରାଜା ହେଲେ। ସିଏ ବି ରୋଗଗ୍ରସ୍ତ ହେଇଗଲେ ଚିନ୍ତା କରି କରି ଯେ ଆମ ପୂର୍ବପୁରୁଷ ଗୁଡ଼ିକ ଉଦ୍ଧାର ପାଇନାହାନ୍ତି, ପାତାଳପୁରୀରେ ଅଦ୍ଭୁତ ପ୍ରେତ ରୂପକ ପାଉଁଶ ହେଇକିରି ପଡ଼ିଛନ୍ତି, କିନ୍ତୁ ସିଏ ବି ପାରିଲେନି। ତାଙ୍କ ପୁତ୍ର ଆସିଲେ, ତାଙ୍କର ନାମ ହେଲା ଭଗୀରଥ। ଭଗୀରଥ ସଂକଳ୍ପ କଲେ ଯେ ନ ତେନ ପ୍ରକାରେଣ ମୁଁ ଗଙ୍ଗାଙ୍କୁ ନିଶ୍ଚିତ ରୂପରେ ଆଣିବି। ତେଣୁ ସେ ଉଗ୍ର ତପସ୍ୟା ଆରମ୍ଭ କଲେ। ବ୍ରହ୍ମା ସନ୍ତୁଷ୍ଟ ହେଲେ, କହିଲେ ବାବା କ'ଣ ବର ମାଗୁଛ? ନା ସ୍ୱର୍ଗରୁ ଗଙ୍ଗା କିଭଳି ପ୍ରବାହିତ ହୋଇ ଧରାଧାମକୁ ଯିବେ, ଆଉ ମୋର ପୂର୍ବପୁରୁଷ ସଗର ରାଜାଙ୍କର ପୁତ୍ର 60,000 ପିତୃପୁରୁଷଙ୍କୁ ମୋର ଉଦ୍ଧାର କରିବେ, ତା ବାଟ କରିବେ, ଆଉ ମୋର କେହି ସନ୍ତାନ ନାହାନ୍ତି, ମୋର ବଂଶ କେମିତି ଆଗକୁ ବଢ଼ିବ, ଏ ଇକ୍ଷ୍ୱାକୁ ବଂଶ ଆପଣ ତାର ଦାୟିତ୍ୱ ନେବେ, ମୋତେ ପୁତ୍ରଟିଏ ଦେବେ। ଦୁଇଟି ବର କହିଲେ, ଦ୍ୱିତୀୟ ବରଟି ସହଜ ସାଧ୍ୟ ବାପା, ସେଥିରେ କିଛି କଷ୍ଟ ନାହିଁ, କିନ୍ତୁ ଗଙ୍ଗାଙ୍କର ସ୍ୱଭାବ ହେଉଛି ଉଗ୍ର ଆଉ ପ୍ରଚଣ୍ଡ। ତାଙ୍କର ଉଗ୍ର ଚଣ୍ଡୀ ସ୍ୱରୂପ ପ୍ରଚଣ୍ଡ ସ୍ୱଭାବକୁ ସହ୍ୟ କରିବା ପାଇଁ ଇଏ ବସୁଧା ପ୍ରସ୍ତୁତ ନୁହନ୍ତି। ସିଏ ଯଦି ସ୍ୱର୍ଗରୁ ପତିତ ହେବେ ତେବେ ମେଦିନୀ ଏ ଧରିତ୍ରୀ ଏ ବିଦୀର୍ଣ୍ଣ ହେଇଯିବ। କ'ଣ କରିବାକୁ ପଡ଼ିବ? ନା ଶଙ୍କର ଭଗବାନଙ୍କୁ ତପ କର। ଶଙ୍କର ଭଗବାନ ଇଚ୍ଛା କଲେ ତାଙ୍କ ମାର୍ଗକୁ ସେ ଶିଥିଳ କରିଦେଇ ପାରିବେ। ଗୋଟିଏ ପାଦର ବୁଢ଼ା ଆଙ୍ଗୁଠିରେ ଛିଡ଼ା ହେଇ ଭଗୀରଥ ଘୋର ତପସ୍ୟା କଲେ ଭଗବାନ ଶଙ୍କରଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଦେବଦେବ ମହାଦେବ ଇଏ କଠିନ କୁଚ୍ଛର ସାଧନାରେ ସନ୍ତୁଷ୍ଟ ହେଲେ। କହିଲେ ବାବା ତୁମେ କ'ଣ ଚାହୁଁଛ? ନା ମହାପ୍ରଭୁ, ଗଙ୍ଗା ଏମିତି ସ୍ୱର୍ଗରୁ ଲମ୍ଫ ଦେବେ, ସିଏ ପ୍ରବାହିତ ହେବେ, ତାଙ୍କର ଏ ଲମ୍ଫକୁ ମେଦିନୀ ସହ୍ୟ କରିପାରିବନି, ଆପଣ ଉପାୟ କରନ୍ତୁ। ଭଗବାନ କହିଲେ ଠିକ୍ ଅଛି, ଗଙ୍ଗାଙ୍କୁ କୁହ ସିଏ ଆମ ମଥାକୁ ଡେଇଁ ପଡ଼ନ୍ତୁ। ଗଙ୍ଗା ଭଗବାନଙ୍କର ମଥା ଉପରେ ଲମ୍ଫ ପ୍ରଦାନ କରିବା କ୍ଷଣି ଜଟାରେ ତାଙ୍କୁ ଭଗବାନ ଶଙ୍କର ବାନ୍ଧି ପକେଇଲେ। ଗଙ୍ଗା ଯେଉଁ ଉଗ୍ର ସ୍ୱଭାବ ପୋଷଣ କରୁଥିଲେ ଯେ ମୋର ଲମ୍ଫକୁ କିଏ ସହ୍ୟ କରିବ, କୁଆଡ଼େ ହଜିଗଲେ। ଭଗୀରଥ ଦେଖିଲେ ଭଲା କଥା ହେଲା, ଗଙ୍ଗା ଆସିଲେ ଆସିଲେ, ଭଗବାନ କୈଳାସ କନ୍ଦରରେ ଅଛନ୍ତି, ତାଙ୍କ ମଥାରେ ହଜିଗଲେ, ତାହେଲେ ମୋର ତ କୌଣସି ଉପକାର ହେଇପାରିଲାନି। ପୁଣି ପ୍ରାର୍ଥନା ହେଲା, ଭଗବାନ ଶଙ୍କର ଜଟା ଖୋଲିଦେଲେ ଆଉ ଗଙ୍ଗା ପ୍ରବାହିତ ହେବାକୁ ଲାଗିଲେ। ହିମାଳୟ କୈଳାସର ଧାରା ଦେଇ ଧୀରେ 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 ପ୍ରବାହିତ ହେଇ ପାତାଳପୁରୀକୁ ଯାଇ ସଗର ରାଜାଙ୍କର 60,000 ପୁତ୍ରଙ୍କୁ ଉଦ୍ଧାର କଲେ। କଥିତ ଅଛି ଏଇ 60,000 ପୁଅ ସବୁବେଳେ ବାପାଙ୍କୁ ମାଗିଲେ ଦିଅ ଦିଅ, ଖାଇବାକୁ ଦିଅ, ଖାଇବାକୁ ଦିଅ, ଖାଇବାକୁ ଦିଅ। ବାପା ରାଗିଗଲେ, କହିଲେ ଆରେ ଯା, ଏତେ କେଉଁଠୁ ଖାଇବାକୁ ଆସିବ, ମାଟି ଖା। ପିଲା ଗୁଡ଼ା ମାଟି ଖାଇଗଲେ। 60,000 ପୁଅ ମାଟି ଖାଇଲେ ଖାଇଲେ ଖାଇଲେ, ମେଦିନୀର ଯେଉଁ ଅଂଶରୁ ମାଟି ଗୁଡ଼ାକ ଖାଇଗଲେ ସେଗୁଡ଼ାକ ଖାଲ ହେଇଗଲା, ବୃଷ୍ଟି ପରେ ଜଳ ସେଠି ପରିପୂର୍ଣ୍ଣ ହେଇଗଲା। ସଗର ରଜାଙ୍କ ପୁଅ ଯୋଗୁଁ ସେ ଖାଲରେ ପୁରିଥିବା ପାଣିର ନାଁ ହେଇଛି ସାଗର। ସପ୍ତ ସାଗର ଚତୁର୍ଦିଗରେ ପରିପୂର୍ଣ୍ଣ ହେଇଛି। 60,000 ପୁଅ ମାଟି ଖାଇକିରି ସୃଷ୍ଟି କରିଛନ୍ତି। ଗଙ୍ଗା ଏଇ 60,000 ପୁତ୍ରଙ୍କୁ ଉଦ୍ଧାର କଲେ। ଏଇ ସେଇ ପତିତ ପାବନୀ ପରମ ପାବନୀ ଗଙ୍ଗା। ଏଇ ଗଙ୍ଗାଙ୍କୁ ପ୍ରଣାମ କର ହେ ରାମ। ଭଗବାନ ଶ୍ରୀରାମଙ୍କୁ ବିଶ୍ୱାମିତ୍ରଜୀ ବଡ଼ ସୁନ୍ଦର ଆଦେଶ ଦେଲେ। ଆଦେଶକୁ ପାଳନ କରି ଗଙ୍ଗାଙ୍କ ଅପୂର୍ବ ଜଳକୁ ମଥାରେ ଧାରଣ କରି ଭଗବାନ ରାମ ଗୁରୁ ବିଶ୍ୱାମିତ୍ରଙ୍କ ସହିତ ଅଗ୍ରଗାମୀ ହେଉଛନ୍ତି।